ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପଡ଼ିଛି ତାଲା। ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ସେପଟେ ଅଲ୍ଟ୍ରାସାଉଣ୍ଡ ବିଭାଗର ସମୟ ରହିଛି 9ଟାରୁ 2ଟା ଯାଏଁ, ହେଲେ 11ଟା ଯାଏଁ ଡାକ୍ତରଙ୍କର ଦେଖା ଦର୍ଶନ ନାହିଁ। ଆଉ ଦେଖନ୍ତୁ ଭଲ କରି ଏ ଦୃଶ୍ୟକୁ, କିପରି ଅଲ୍ଟ୍ରାସାଉଣ୍ଡ ରୁମ୍ ପାଖରେ ଡାକ୍ତରଙ୍କୁ ଚାତକ ପରି ଚାହିଁ ରହିଛନ୍ତି ରୋଗୀମାନେ। ଏ ଦୃଶ୍ୟ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ 5T ଯୋଜନା କେତେ ଦୂର ସଫଳ ତାହା ଠିକ୍ ଭାବେ ବୁଝାପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ ଓ ଅବହେଳିତ ହେଉଥିବା ରୋଗୀମାନଙ୍କ ପାଇଁ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।